ଆଉ ଭାଇ ସାଗର ଚକ୍ରାନ୍ତ କରି ମୋ ମଥାରେ ଦେଲା କଳଙ୍କ। କଣ କରିବି? ଏହା କଣ ପ୍ରଭୁ ମୋ ଭାଗ୍ୟର ଲେଖା? ହେ ପତିତ ପାବନ ହରି, ସବୁ ତୁମରି ଲୀଳା ଠାକୁର, ସବୁ ତୁମରି।
ନମସ୍କାର।
ଆହେ ଦୁଃଖ ହାରୀ ଚକ୍ରଧାରୀ ଶୁଣ ଗୁହାରି। ଆହେ।
ନମସ୍କାର, ନମସ୍କାର। ଆରବ ଦେଶର ରାଜା ସୁଶୀଳ, ନମସ୍କାର।
ଇଏ ମାମୁଁ ଗଙ୍ଗାଧର, ତୁମେ ଏଠାରେ ଆସି ଥଟ୍ଟାରେ କରୁଛ ନମସ୍କାର?
ତତେ ମୁଁ ପ୍ରଶଂସା କରୁଛି, କାରଣ ତୁ ହେଲୁ ପିତୃ ସତ୍ୟ ପାଳି ରାମଚନ୍ଦ୍ର। ରାମଚନ୍ଦ୍ର ସୀତାଙ୍କ ପାଇଁ ଲଙ୍କାପୁରୀ ଧ୍ୱଂସ କରିଥିଲେ, ଆଉ ତୁ ଯାଜନିକାକୁ ବେଶ୍ୟା କରି ତଡ଼ିଦେଲୁ।
ନା, ଓ ହେଉଛ ଗୋଟେ ଚକ୍ରି ମାତୁଳ। ଓ କଲୁ ମତେ ରାଜ୍ୟରୁ ନିର୍ବାସିତ। ତୋରି ଯୋଗୁ ମୋ ପତ୍ନୀ ଯାଜନିକା ଛାଡ଼ିଗଲା ବାସର ରାତି। ତତେ ଆଜି ନାହିଁ ରକ୍ଷା।
ଶୁଣ, ହଁ, ମୁଁ ହେଲି କୁଚକ୍ରୀ ମାତୁଳ। କରିଥିଲି ଭାରତ ସମର ମହାଭାରତ, କରିଥିଲି କଷା ଖେଳ, ପୁଣି।
ମୁଁ ତୁମର ପରମ ଶିଷ୍ୟ।
ହଁ ହଁ, ତୁ ଗୋଟେ ବଡ ଅପରାଧୀ। ତୁଟା ମତେ ମଣିଲୁ ସାମାନ୍ୟରେ, ମୋର ବିଶେଷ କଲୁ ଅମାନ। ସତୀ ଜାନମିକା କଳଙ୍କ ବଳିଲୁ, ସତୀ ଜାନମିକା କଳଙ୍କ ବଳିଲୁ, ପ୍ରାଣକୁଳର ପ୍ରତ୍ୟାଖ୍ୟାନରେ।
ଗୁରୁ ବୋଲି ମୋର ମକର ଚରଣ, ଗୁରୁ ବୋଲି ମୋର ମକର ଚରଣ, ମାଇଲ ତୁ ଜ୍ଞାନରେ ମତେ ମାଇଲୁ। ଦେବୀ ଅଭିଶାପ ଭୋଗିଲୁ ପାପ, ଦେବୀ ଅଭିଶାପ ଭୋଗିଲୁ ପାପ, ବିଷ ପଡ଼ିଲା ତ ପ୍ରାଣରେ ମତେ ମାଇଲୁ।
ହଁ ହଁ, ଦେବୀ ଅଭିଶାପ ଭୋଗିବୁ ନିଶ୍ଚୟ। ସର୍ବାଙ୍ଗେ କୁଷ୍ଠ ବ୍ୟାଧି ସଙ୍ଗେ ଶରୀର ଝରିବ ଦୁର୍ଗନ୍ଧ ରୁଧିର।
ନା।